ଆଜି ପଦ୍ମାକୁ ମିଳିବ ନୂଆ ପରିବାର। ବ୍ରହ୍ମପୁର ସୁନାପୁରରୁ ଉଦ୍ଧାର ହାତୀ ଛୁଆ ପଦ୍ମାକୁ କପିଳାସରେ ଅନ୍ୟ ହାତୀଙ୍କ ମେଳକୁ ଛଡ଼ାଯିବ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ତାକୁ ରଖାଯାଇଛି। ତେବେ ଆଜି ତାକୁ ଉଦ୍ଧାର କେନ୍ଦ୍ରରେ ଥିବା ଅନ୍ୟ ହାତୀଙ୍କ ସହିତ ମିଶିବାକୁ ଦିଆଯିବ। ଏହି ସମୟରେ ତାର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୁଗନାନୀ ସୂଚନା ଦେଇଛନ୍ତି। ସେପଟେ ଗତକାଲି ପଦ୍ମାର ରକ୍ତ ନମୁନା ପରୀକ୍ଷା କରାଯିବା ପରେ ରିପୋର୍ଟ ଆସିଥିଲା, ଯେଉଁଥିରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ରହ୍ମପୁର ସହର ଉପକଣ୍ଠ ସୁନାପୁର ହ୍ରଦରୁ ପଦ୍ମାକୁ ଉଦ୍ଧାର କରାଯାଇଥିଲା। ଏହାପରେ ହାତୀ ଦଳ ତାକୁ ଗ୍ରହଣ କରିବାକୁ ମନା କରିବା ପରେ କପିଳାସ କେନ୍ଦ୍ରକୁ ଅଣାଯାଇଛି। ଆଜି ପଦ୍ମାକୁ ମିଳିବ ନୂଆ ପରିବାର। ବ୍ରହ୍ମପୁର ସୁନାପୁରରୁ ଉଦ୍ଧାର ହାତୀ ଛୁଆ ପଦ୍ମାକୁ କପିଳାସରେ ଅନ୍ୟ ହାତୀଙ୍କ ମେଳକୁ ଛଡ଼ାଯିବ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ତାକୁ ରଖାଯାଇଛି। ତେବେ ଆଜି ତାକୁ ଉଦ୍ଧାର କେନ୍ଦ୍ରରେ ଥିବା ଅନ୍ୟ ହାତୀଙ୍କ ସହିତ ମିଶିବାକୁ ଦିଆଯିବ। ଏହି ସମୟରେ ତାର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୁଗନାନୀ ସୂଚନା ଦେଇଛନ୍ତି। ସେପଟେ ଗତକାଲି ପଦ୍ମାର ରକ୍ତ ନମୁନା ପରୀକ୍ଷା କରାଯିବା ପରେ ରିପୋର୍ଟ ଆସିଥିଲା, ଯେଉଁଥିରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ରହ୍ମପୁର ସହର ଉପକଣ୍ଠ ସୁନାପୁର ହ୍ରଦରୁ ପଦ୍ମାକୁ ଉଦ୍ଧାର କରାଯାଇଥିଲା। ଏହାପରେ ହାତୀ ଦଳ ତାକୁ ଗ୍ରହଣ କରିବାକୁ ମନା କରିବା ପରେ କପିଳାସ କେନ୍ଦ୍ରକୁ ଅଣାଯାଇଛି।